ଆମେ ଗୋଟିଏ ରେପ୍ କେସ୍ ହେଇଛି ବୋଲି ଖବର ପାଇଛି, ସମ୍ପର୍କ କ'ଣ କହିବେ?
ହଁ, କାଲି ଆମର 30 ତାରିଖ ଦିନ ଗୋଟେ ଲେଡ଼ିଜ୍ ଜଣେ ଅଭିଯୋଗ କଲେ ଯେ ତାଙ୍କୁ ଆମର ଆଳି ଅଞ୍ଚଳର ପାଇକସାହି ଅଛି ଜଣେ ସମରେନ୍ଦ୍ର ଜଗଦେବ ବୋଲି, ଯିଏକି ବର୍ତ୍ତମାନ ଯାଜପୁରରେ ସେ ଜେଇ ଭାବରେ ଅବସ୍ଥାପିତ ଅଛନ୍ତି, ସେ ତାଙ୍କୁ ଶାରୀରିକ ନିର୍ଯାତନା ଦେଇଛନ୍ତି ଏବଂ ବହୁବାର ତାଙ୍କ ସହିତ ଫିଜିକାଲ ରିଲେସନସିପ୍ରେ ଆସିଛନ୍ତି। ସିଏ ଜଣେ ବିବାହିତା ମହିଳା, ତେଣୁ ତାଙ୍କର ଆଗରୁ ମଧ୍ୟ ଗୋଟେ 6, 7, 8 ବର୍ଷର ପୁଅ ଅଛି। ତା ସବସିକ୍ୱେଣ୍ଟଲି ଆଙ୍କ ସହିତ ରିଲେସନସିପ୍ରେ ରହି ଆଙ୍କଠୁ ମଧ୍ୟ ଗୋଟେ 6, 7 ମାସର ପୁଅ ହୋଇଛି ବୋଲି ସେ ଆଲିଗେସନ୍ କରିଛନ୍ତି। ଆଉ ସେ ସେଇ ପରିପ୍ରେକ୍ଷୀରେ ଆମର ଆଳି ଥାନା PS case number 190 dated 30/6/2021 under section 376 clause 2 clause N, 323, 294, 379, 307, 506 ଆଇପିସିରେ ରେଜିଷ୍ଟ୍ରେସନ୍ କରିଛି। ଆଉ ଏଇ କେସ୍ ମୁଁ ନିଜେ ତଦନ୍ତ କରୁଛି। ଆମ ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ ଏ କେସ୍ଟି ବର୍ତ୍ତମାନ ଇନଭେଷ୍ଟିଗେସନ୍ ମୋଡ଼ରେ ଚାଲିଛି ଏବଂ ଆମେ ଆକ୍ୟୁଜ୍ଡକୁ କାଲି ଆପ୍ରିହେନ୍ସନ୍ କରିଛୁ ଏବଂ ଆଜି ତା'ର ଭିକ୍ଟିମ୍ର କାଲି ଡାକ୍ତରୀ ମାଇନା ଏବଂ ତା'ର 164 ଷ୍ଟେଟମେଣ୍ଟ ବିଫୋର୍ ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରେକର୍ଡ଼ ହେଇଛି। ଆଜି ଆମେ ଆକ୍ୟୁଜ୍ଡକୁ ମେଡ଼ିକାଲ ଏକ୍ଜାମିନ୍ କରୁଛୁ ଏବଂ ଆଉ କିଛି ସମୟ ଭିତରେ ତାଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରିବୁ।
ସେ କ'ଣ କିଛି ନୋଟାରେ ମ୍ୟାରେଜ୍ କରିଛନ୍ତି ବୋଲି ଖବର ଅଛି, ସେ ସମ୍ପର୍କରେ କ'ଣ କହିବେ?
ହଁ, ସେ କଥା ତ ମୁଁ ନାହିଁ, ପ୍ରିଲିମିନାରୀ ଯେ ପର୍ଯ୍ୟନ୍ତ ତଦନ୍ତ ଚାଲିଛି। ସେ ପ୍ରକୃତ ସେ କହୁଛନ୍ତି ଯେ ତାଙ୍କୁ ସେ ଭୁବନେଶ୍ୱରରେ ବି ଗୋଟେ ଆପାର୍ଟମେଣ୍ଟରେ ରଖିଥିଲେ as a wife and ସେଠି ତାଙ୍କ ପୁଅକୁ ବି ରଖୁଥିଲେ। ସେଠୁ ସେ ତାଙ୍କ ଫର୍ଦର ମ୍ୟାରେଜ୍ କରିବେ ବୋଲି ଯିଏ ଜଗଦେବ, ତେଣୁ ତାଙ୍କୁ ଛାଡ଼ି ପଳେଇ ଆସିଲେ। ତେଣୁ ସେ ନିରୁତ୍ସାହ ହେଇ ତେଣୁ ଫର୍ଦର ସେ କେନ୍ଦ୍ରାପଡ଼ାରେ ଆସିକି ଥିଲେ। ତାପରେ ଯେହେତୁ ଆଲିଗେସନ୍ ହେଇଛି, ଇନଭେଷ୍ଟିଗେସନ୍ ଜାରି ରହିଛି, ତା'ର ଆଉ କିଛି ଯାହା କ୍ଲୁ ଆମେ ହଁ, ଜଗଦେବ ମ୍ୟାରେଜ୍ ନୁହଁ, ସେ ଆମର ଯିଏ ପୀଡ଼ିତା ଯିଏ ଅଛନ୍ତି, ସିଏ married.
କ'ଣ ମ୍ୟାରେଜ ପର୍ସନ?
Thank you sir.
Thanks.